ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗୀନାମହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାଂ ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସାକ୍ତତତ୍ତ୍ୱୀ ଚ ଶକତି। ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବାରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟହ ଭକ୍ତମାନଙ୍କର ଧାଡ଼ି ଲାଗିଛି। ଆଜି ବି ମଧ୍ୟ ସେଇଭଳି ଭାବରେ ଶ୍ରୀକ୍ଷେତ୍ରକୁ ଭକ୍ତମାନଙ୍କର ପ୍ରାତକାଳରୁ ଧାଡ଼ି ଲାଗିଲାଣି। ପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଭଗବାନଙ୍କର ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ନୀଳାଚଳ ଧାମ ପବିତ୍ର ସମୟ, କାରଣ ପ୍ରାତକାଳ, ଆପଣମାନେ ପ୍ରାତକାଳରୁ ଶ୍ରୀଯୁକ୍ତ ଶେଷଦେବ ସାହୁଙ୍କ କଥା ଶୁଣୁଥିଲେ। ବିଶେଷ ଭାବରେ ଆମର ପ୍ରତ୍ୟେକ ଅଧିବେଶନ, କାରଣ ଏ ପ୍ରାତକାଳୀନ ଯେଉଁ ସିଧା ପ୍ରସାରଣ କଥା ମୃତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅକିଞ୍ଚନ ପଦ୍ମନାଭ। ଭଗବାନଙ୍କର ଏଇ କଥା ଗାଥା କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ଆମେ ଯେଉଁ ଆଲୋଚନା କରୁଛେ, ନିଶ୍ଚିତ ଭାବରେ ଆମର କଲ୍ୟାଣ ହୁଏ। କ୍ଷେତ୍ରକୁ ଦର୍ଶନ କଲେ ପୁଣ୍ୟ ହେବ, କ୍ଷେତ୍ର ମାହାତ୍ମ୍ୟ ଶ୍ରବଣ କଲେ ପୁଣ୍ୟ ହେବ, ଭଗବାନଙ୍କର ଲୀଳାକୁ ଦର୍ଶନ କଲେ ପୁଣ୍ୟ ହେବ, ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ଦୂର ଦୂରାନ୍ତରେ ରହି ଆପଣମାନେ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ କରୁଛନ୍ତି। ଆଜି ମଧ୍ୟ ବଡ଼ ଏକାଦଶୀ, ମାଘ ମାସର ଏକାଦଶୀ କି ବଡ଼ ଏକାଦଶୀ କୁହାଯାଏ, ଭୈମୀ ଏକାଦଶୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଆପଣମାନେ ଭୈମୀ ଏକାଦଶୀରେ ରାତ୍ର କାଳରେ ମଧ୍ୟ ପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାରୁ ମହାଦୀପ ଦର୍ଶନ କରିବେ। ଅନେକ ଏକାଦଶୀ ବ୍ରତଧାରୀମାନେ ମହାପ୍ରଭୁଙ୍କର ସେହି ଅପୂର୍ବ ମହାଦୀପକୁ ଦର୍ଶନ କରିବା ପାଇଁ ଅପେକ୍ଷା ରଖିଥାନ୍ତି। ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିପାରିନାହାନ୍ତି, ସେମାନେ ଦୂର ଦୂରାନ୍ତରେ ରହି ଆମ ଜୟ ଜଗନ୍ନାଥ ଟିଭି ପରଦାରେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକାଦଶୀର ମହାଦୀପକୁ ଆପଣମାନେ ଦର୍ଶନ କରିପାରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ଏ ପ୍ରାତକାଳ ସମୟ ଆମେ ପ୍ରତ୍ୟେକ ଅଧିବେଶନରେ ଶ୍ରୀମଦ୍ ଭଗବତ ଗୀତା, ଯାହାକି ଆମର ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ପ୍ରଖ୍ୟାତ ଗ୍ରନ୍ଥ, ଯେଉଁ ଗ୍ରନ୍ଥରେ ମନୁଷ୍ୟର ଜୀବନଚର୍ଯ୍ୟା ଅନ୍ତର୍ନିହିତ ରହିଛି। ପ୍ରତ୍ୟେକ ମୁହୂର୍ତ୍ତରେ ଗୀତାର ବାଣୀ ଆମର ଜୀବନ ମଧ୍ୟରେ ଆସିଥାଏ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଅନେକ କଥା ବି ଆଲୋଚନା କରିଥାଏ। ଆଜି ସେଇଭଳି ଭାବରେ ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ, ଯାହାକି କର୍ମଯୋଗ, ସେଇ କର୍ମଯୋଗର ତୃତୀୟ ଅଧ୍ୟାୟର 6 ନମ୍ବର ଶ୍ଲୋକ ଆମେ ଗୋଟିଏ ଶ୍ଲୋକ ଆବୃତ୍ତି କରିଥାଏ ଏବଂ ଏ ଶ୍ଲୋକଟି ଏହାର ଅର୍ଥ, କାରଣ ବାସ୍ତବରେ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ଅମୃତ ବାଣୀର ଇଏ ଗୋଟିଏ ଗୋଟିଏ ଶ୍ଲୋକ ବିବିଧ ଆଚାର୍ଯ୍ୟମାନେ ଅନେକ ପ୍ରକାରର ତାକୁ ଭାବାର୍ଥ କରିଛନ୍ତି। ଏଥିପାଇଁ ଗୀତା ଆପଣ ଯେତେ ଥର ପଢ଼ିବେ ତାର ନୂଆ ନୂଆ ଭାବ ବାହାରିବ। ଏଥିପାଇଁ ହେଉଛି ଜୀବନଚର୍ଯ୍ୟାର ଗ୍ରନ୍ଥ ଗୀତାକୁ କୁହାଯାଇଛି। ତେଣୁ ପବିତ୍ର ଗ୍ରନ୍ଥ ସନାତନ ଧର୍ମ ସଂସ୍କୃତିର ଗୀତା, ଗଙ୍ଗା ଗାୟତ୍ରୀ ଇଏ ସଦା ପବିତ୍ର। ତେଣୁ ସେହି ଶ୍ରୀମଦ୍ ଭଗବତ ଗୀତା କର୍ମଯୋଗ ତୃତୀୟ ଅଧ୍ୟାୟ 6 ନମ୍ବର ଶ୍ଲୋକ ଆମେ ଆବୃତ୍ତି କରିବା ବିଶେଷ ଭାବରେ, କାରଣ ଶ୍ଲୋକ ସଂଖ୍ୟାଟି ହେଉଛି 6। କୁହାଯାଏ, କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସଉଚ୍ୟତେ। ବଡ଼ ସୁନ୍ଦର ଶ୍ଲୋକ, କାରଣ ପ୍ରତ୍ୟେକ ଶ୍ଲୋକ ହେଉଛି ଗୋଟିଏ ଗୋଟିଏ ମହାନ ବାଣୀ। ତେଣୁ ପ୍ରତ୍ୟେକ ଶ୍ଲୋକରେ ଆମେ ମହାନ ବାଣୀ ଉପଲବ୍ଧି କରିଥାଏ। ସେଥିପାଇଁ ଏଇ ମହାନ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ଗ୍ରନ୍ଥ, ତାର ଯେଉଁ ବାଣୀ କୁହାଗଲା ଯେ କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ସଉଚ୍ୟତେ। ଅର୍ଥାତ ଯେ କର୍ମେନ୍ଦ୍ରିୟମାନଙ୍କୁ, ଅର୍ଥାତ ସମସ୍ତ ଇନ୍ଦ୍ରିୟମାନଙ୍କୁ, କର୍ମେନ୍ଦ୍ରିୟ କହିଲେ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଏସବୁ ଅଛି। ତେଣୁ ସେଇ କର୍ମେନ୍ଦ୍ରିୟମାନଙ୍କୁ ହଠପୂର୍ବକ ନିରୋଧ କରି ମନରେ ଇନ୍ଦ୍ରିୟଗଣଙ୍କ ବିଷୟ ଚିନ୍ତନ କରୁଥାଏ, ସେଇ ମୂଢ଼ ବୁଦ୍ଧିଯୁକ୍ତ ମନୁଷ୍ୟ ମିଥ୍ୟାଚାରୀ ବୋଲାଏ। ଏ କଥାଟି କୁହାଗଲା। ତେଣୁ ଅନେକ ଭାଷ୍ୟକାରମାନେ ଗୀତାକୁ ବିବିଧ ପ୍ରକାର ସେଇ ଶ୍ଲୋକକୁ ବ୍ୟାଖ୍ୟା କରିଛନ୍ତି। ସେଥିପାଇଁ ଆମେ ଅନ୍ୟ ଅର୍ଥରେ ଆଉ ଟିକେ ଯଦି ତାକୁ ବୁଝିବା, ତେବେ ଆମେ ଆଉ ଥରେ ସେଇ ଶ୍ଲୋକଟି ଆବୃତ୍ତି କରିବା, ଯାହାକି ଶ୍ରୀମଦ୍ ଭଗବତ ଗୀତା କର୍ମଯୋଗ ତୃତୀୟ ଅଧ୍ୟାୟର 6 ନମ୍ବର ଶ୍ଲୋକ। କୁହାଗଲା, କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ସଉଚ୍ୟତେ। ଯିଏ ଉଚିତ କର୍ମତ୍ୟାଗ ପୂର୍ବକ କର୍ମେନ୍ଦ୍ରିୟକୁ ଦମନ କରି କର୍ମ ବିମୁକ୍ତ ହେବାକୁ ଚାହେଁ, ସେ କର୍ମତ୍ୟାଗୀ ପଦବାଚ୍ୟ ହୋଇନପାରେ। କାରଣ ତା ମନ ଭିତରେ କର୍ମ କରିବା ଅଭିଳାଷ ରହିଯାଇଥାଏ। ଉପରେ ଉପରେ ଲୋକ ଦେଖାନିଆ ତ୍ୟାଗ ଏ ହେଉଛି ବିଡ଼ମ୍ବନାର ମାତ୍ର।
କାରଣ ଗୋଟେ ଲୋକ ଦେଖାଣିଆ ତ୍ୟାଗ, ଲୋକ ଦେଖାଣିଆ କର୍ମ, ଲୋକ ଦେଖାଣିଆ ଭକ୍ତି, ଲୋକ ଦେଖାଣିଆ ହେଉଛନ୍ତି ଦାନ, ଏଗୁଡ଼ିକ କୌଣସି କାର୍ଯ୍ୟରେ ଲାଗେ ନାହିଁ। କାରଣ ସ୍ୱତଃପ୍ରବୃତ୍ତ ଭକ୍ତି, ସ୍ୱତଃପ୍ରବୃତ୍ତ ଦାନ ଏସବୁ ଲୋକ ଦେଖାଣିଆ ହେଇଗଲେ ତାର କୌଣସି ମୂଲ୍ୟ ହିଁ ନଥାଏ, ଏସବୁ ବିଡ଼ମ୍ବନା। ଏଭଳି ବ୍ୟକ୍ତି ଯେ ସର୍ବଦା ବିଷୟାସକ୍ତ, ଏକଥା ନିଃସନ୍ଦେହ ଭାବରେ କୁହାଯାଇପାରେ। ହେ ଧନୁର୍ଦ୍ଧର, ଏଥର ପ୍ରସଙ୍ଗତ ତୁମକୁ ନିରାକାଂକ୍ଷ ମନୁଷ୍ୟର ଲକ୍ଷଣ ସବୁ କହୁଛି, ଶୁଣ। ଏଇଠି ଭଗବାନ ଶ୍ରୀକୃଷ୍ଣ ଯେହେତୁ ଭଗବାନ ନିଜେ କହିବା ପାଇଁ ପ୍ରୟାସ ରଖିଛନ୍ତି, ଭଗବାନ କହୁଛନ୍ତି, ସେଥିପାଇଁ ବହୁତ ଉଚ୍ଚକୋଟୀର କଥା ୟା ପରେ ଭଗବାନ ନିଜେ ମଧ୍ୟ କହି ଚାଲିଛନ୍ତି। ଏଇ ଶ୍ଲୋକରେ କହିଲେ ଯେ କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ସଉଚ୍ୟତେ। ତ ଏ ହେଉଛି ମିଥ୍ୟାଚାର। ତେଣୁ ଯାହାକି ଭଗବାନ ଶ୍ରୀ କୃଷ୍ଣଙ୍କର ମୁଖନିଃସୃତ କଥା ଶ୍ରୀମଦ୍ ଭଗବତ ଗୀତା, ସେଥିପାଇଁ ଗୀତାସୁ ଗୀତା କର୍ତ୍ତବ୍ୟା କିମନ୍ୟ ଶାସ୍ତ୍ର ବିସ୍ତର। ଏ ଗୀତା ହେଉଛନ୍ତି ଭଗବାନଙ୍କର ମୁଖ ନିଃସୃତ ବାଣୀ। ସେଥିପାଇଁ ଏ ଗୀତାର ମର୍ମ, ଗୀତାର କଥାକୁ ଆମେ ଯଦି ପ୍ରତ୍ୟେକ ମୁହୂର୍ତ୍ତରେ କାର୍ଯ୍ୟରେ ଲଗେଇବା, ତେବେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। କାରଣ ଏ ହେଉଛନ୍ତି ଭଗବାନଙ୍କର କଥା। ଭଗବାନ ଯାହା ଅର୍ଜୁନ ସେ ପଚାରୁଛନ୍ତି ଏବଂ ଭଗବାନ କହୁଛନ୍ତି। ସେଥିପାଇଁ କୁହାଯାଇଛି କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ସବୁଚ୍ୟତେ। ଯିଏକି କର୍ମେନ୍ଦ୍ରିୟମାନଙ୍କୁ ହଠପୂର୍ବକ ନିରୋଧ କରି ମନରେ ଇନ୍ଦ୍ରିୟଗଣଙ୍କ ବିଷୟ ଚିନ୍ତନ କରୁଥାଏ, ସେଇ ମୂଢ଼ ବୁଦ୍ଧିଯୁକ୍ତ ମନୁଷ୍ୟ ମିଥ୍ୟାଚାରୀ ବୋଲାଏ। ଏହାର ସଂକ୍ଷିପ୍ତ କଥାଟି ହେଲା ଏଇଆ। କିନ୍ତୁ ତାକୁ ଯଦି ଆମେ ଆଉ ଟିକେ ଭଲ ଭାବରେ ବୁଝିବା, ତେବେ ଯିଏ ଉଚିତ କର୍ମତ୍ୟାଗ ପୂର୍ବକ କର୍ମେନ୍ଦ୍ରିୟକୁ ଦମନ କରି କର୍ମ ବିମୁକ୍ତ ହେବାକୁ ଚାହେଁ, ସେ କର୍ମତ୍ୟାଗୀ ପଦବାଚ୍ୟ ହୋଇନପାରେ। କାରଣ ତା ମନ ଭିତରେ କର୍ମ କରିବା ଅଭିଳାଷ ରହିଯାଇଥାଏ। ଉପରେ ଉପରେ ଲୋକ ଦେଖାନିଆ ତ୍ୟାଗ ଇଏ ହେଉଛନ୍ତି ପ୍ରକୃତ ତ୍ୟାଗ ନୁହନ୍ତି। ଏଭଳି ବ୍ୟକ୍ତି ଯେ ସର୍ବଦା ବିଷୟାସକ୍ତ, ଏକଥା ନିଃସନ୍ଦେହ ଭାବରେ କୁହାଯାଇପାରେ। ହେ ଧନୁର୍ଦ୍ଧର, ଏଥର ପ୍ରସଙ୍ଗତ ତୁମକୁ ନିରାକାଂକ୍ଷ ମନୁଷ୍ୟର ଲକ୍ଷଣ ସବୁ କଥା କହୁଛି, ଶୁଣ। ଏଇଠି ଭଗବାନ ଶ୍ରୀକୃଷ୍ଣ ଗୀତାର କଥା କହିଛନ୍ତି। ଆମେ ଏବେ ଆଜି ପାଇଁ ଗୀତାର ବାଣୀକୁ ଏଇଠି ରଖିବା ଏବଂ ଏହାପରେ ଆମର ଯାହାକି ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଦକ୍ଷିଣ ଦ୍ୱାର, ଯେଉଁ ଦକ୍ଷିଣ ଦ୍ୱାର ଦୃଶ୍ୟ ହେଉଛି ପ୍ରଭୁଙ୍କର। ଏ ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ଅନେକ ଭକ୍ତମାନେ ମଧ୍ୟ ଯିବା ଆସିବା କରିବାର ଦୃଶ୍ୟ ଆସୁଛି। ବିଶେଷତଃ ଭଗବାନଙ୍କର ଏ ଦ୍ୱାର ବିଜେ ଦ୍ୱାର ବୋଲି କୁହାଯାଏ। ଘୋଡ଼ା ବି ଦେଖାଯାଉଛନ୍ତି, ଆପଣମାନେ ଦେଖୁଛନ୍ତି, କାରଣ ଦୁଇ ପାର୍ଶ୍ୱରେ ଦୁଇଟି ଘୋଡ଼ା ଅଛନ୍ତି। ଆମର ଲୋକ କଥା ଅନୁସାରେ ଏଠି ମଧ୍ୟ ଘୋଡ଼ା ଦ୍ୱାର ବୋଲି ଦକ୍ଷିଣ ଦ୍ୱାରଟିକି କୁହାଯାଏ, କାରଣ ଚାରି ଦ୍ୱାରରେ ପ୍ରଭୁଙ୍କର ଚାରି ପ୍ରକାର ପଶୁ ଅଛନ୍ତି। ସେଥିପାଇଁ ଦକ୍ଷିଣ ଦ୍ୱାରଟି ଯାହାକି ଘୋଡ଼ା ଦ୍ୱାର, ଦୁଇଟି ଘୋଡ଼ା ଦୁଇପଟେ ଅଛନ୍ତି। କାଞ୍ଚି ବିଜୟର ଯେଉଁ ଯାତ୍ରା, ସେ କାଞ୍ଚି ବିଜୟର ଯାତ୍ରାକୁ ସଫଳ କରିବା ପାଇଁ ଏଇ ମାଟିର ଗୌରବକୁ ଉଜ୍ଜୀବିତ ରଖିବା ପାଇଁ ସ୍ୱୟଂ ଭଗବାନ ନିଜେ ବିଜୟ ଯାତ୍ରା କରିଥିଲେ ସେଇ ବିଜୟ ମାର୍ଗ ଦେଇ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ କାଞ୍ଚି ବିଜୟର ଯାତ୍ରା କରିଥାନ୍ତି। ସେଇ ସ୍ମାରକୀ ସ୍ୱରୂପ ଆପଣମାନେ ଦେଖୁଛନ୍ତି, ଯାହା ଦକ୍ଷିଣ ଦ୍ୱାରରେ। ଏତତ ବ୍ୟତୀତ ଆହୁରି ମଧ୍ୟ ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରୁ ପ୍ରତ୍ୟେକ ଦିନ ବିବିଧ କଥା ବି ଆଲୋଚନା କରିଥାଏ। ଆଜିର ବିଶେଷ ସୂଚନାକୁ ଆମେ ଯିବା। ଆଉ ଗୋଟିଏ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ପତିତ ପାବନଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ। ଯେଉଁ ଭକ୍ତମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ପତିତାନಂ ପତିତୋହಂ ତୁମୈବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣ, ଯେଉଁ ପତିତ ପାବନଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହୁଏ। କାରଣ ପତିତ ପାବନ ଭଗବାନ ଆଜି ଶନିବାର ଯେହେତୁ ଗୋଟିଏ କଳା ବର୍ଣ୍ଣର ବସ୍ତ୍ର ପରିଧାନ କରୁଛନ୍ତି ପ୍ରଭୁ। ଏ କଳା ବର୍ଣ୍ଣର ବସ୍ତ୍ର ଯେହେତୁ ବାର ଅନୁସାରେ ପ୍ରଭୁଙ୍କର ବସ୍ତ୍ର ପରିଧାନ କରିଥାନ୍ତି, ସେଥିପାଇଁ କଳା ବର୍ଣ୍ଣର ବସ୍ତ୍ରଟିଏ ପରିଧାନ କରୁଛନ୍ତି। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଏହି ଅପୂର୍ବ ପ୍ରକାରର ଦୃଶ୍ୟ। ଆଜିର ବିଶେଷ ସୂଚନା ଆମେ ପ୍ରଦାନ କରିବା, ତାପରେ ଶ୍ରୀମଦ୍ ଭାଗବତୀ କଥାକୁ ମଧ୍ୟ ଯିବା। ତେଣୁ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଏବଂ ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମର କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ଦର୍ଶକ ବନ୍ଧୁ ଭୈମୀ ଏକାଦଶୀ, ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣ ପତିତ ପାବନଙ୍କର ଆମେ ଦେଖୁଛେ। ତା ମଧ୍ୟରେ ଅନେକ ଦର୍ଶନୀୟ ସ୍ଥାନ, ନରେନ୍ଦ୍ର ପୁଷ୍କରିଣୀ, ଅଠର ନଳା, ବାଟ ମଙ୍ଗଳା ଦେବୀ, ବିଭିନ୍ନ ମଠ ଏବଂ ବାରବାଟୀ ନୃସିଂହଙ୍କର ଆଳତୀ, ମହୋଦଧି ଆଳତୀ, ଏସବୁ ଦର୍ଶନୀୟ ସ୍ଥାନର ଦୃଶ୍ୟ ମଧ୍ୟ ଦେଖୁଛେ। ଏତଦ୍ ବ୍ୟତୀତ ବର୍ଷ ସାରା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ପ୍ରକାରର ଯେଉଁ ବାହାର ଲୀଳା ରହିଛି, ବାହାର ଯାନି ଯାତ୍ରା ସବୁ ମଧ୍ୟ ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହୁଁଛୁ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ବଦଳିଛି। ତେଣୁ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ତ ଥିଲା ଆମର ଆଜିର ସୂଚନା। ତେବେ ଆମେ ଆଜିର କଥାବସ୍ତୁ ଏଇ ସିଧା ପ୍ରସାରଣ ଦେଖିବା ସହିତ କଥାବସ୍ତୁ ଭିତରକୁ ଯିବା। ଶ୍ରୀମଦ୍ ଭାଗବତ କଥା ମଧ୍ୟରେ ଆଜିର କଥା ହେଉଛନ୍ତି ବୃତ୍ରାସୁର କଥା, ବୃତ୍ରାସୁର ପ୍ରସଙ୍ଗ, ଯିଏକି ଏ ଭାଗବତ କଥା ମଧ୍ୟରେ ବୃତ୍ରାସୁରର ଗୋଟିଏ କଥା ରହିଛି। କ'ଣ? ସଂସାର ଏକ ନଦୀ, ଏଇ ନଦୀଟି ପରସ୍ପର ବିପରୀତ ଦିଗରେ ଗତି କରେ। ପ୍ରବୃତ୍ତିର ନଦୀ ବିଷୟ ଆଡ଼କୁ ଧାଏଁ, ନିବୃତ୍ତିର ନଦୀ ଈଶ୍ୱରଙ୍କ ଆଡ଼କୁ ଧାଏଁ। କାରଣ ଏ ସଂସାରକୁ ଯଦି ଆମେ ଗୋଟିଏ ନଦୀ ବୋଲିକି ପରିକଳ୍ପନା କରିବା, ଏ ନଦୀର ଯୋଡ଼ିଏ ହେଉଛନ୍ତି, କାରଣ ପରସ୍ପର ବିପରୀତକୁ ଗତି କରୁଛନ୍ତି। କାରଣ ଗୋଟିଏ ସଂସାର ଆଡ଼ିକି ଆମକୁ ମନ ଟାଣୁଛି, ଆଉ ଗୋଟିଏ ତାରି ଭିତରେ ମନ ପୁଣି କ'ଣ କରୁଛି ନା ଈଶ୍ୱରଙ୍କ ଆଡ଼ିକି ଟାଣୁଛି। ତେଣୁ ଇଏ ଦୁଇଟି ଯାକ ହେଉଛନ୍ତି ବିପରୀତମୁଖୀ। ଦର୍ଶକ ବନ୍ଧୁ, ସବୁ ଜୀବଙ୍କ ମଥାରେ କାଳଚକ୍ର, କାରଣ କାଳଚକ୍ର କାହାକୁ ଛାଡ଼ି ନାହିଁ। ତେଣୁ ସେଥିପାଇଁ କାଳଚକ୍ର ସମସ୍ତଙ୍କର ମୁଣ୍ଡ ଉପରେ ଅଛି। ଆପଣମାନେ ଜାଣନ୍ତି, ଦକ୍ଷଙ୍କର 10,000 ପୁତ୍ର ନିବୃତ୍ତି ମାର୍ଗରେ ଗଲେ। କାରଣ 10,000 ପୁତ୍ର ଦକ୍ଷଙ୍କର ନିବୃତ୍ତି ମାର୍ଗରେ ଗଲେ। ଦକ୍ଷ ନାରଦଙ୍କୁ ଶାପ ଦେଲେ, ତୁମେ ଗୋଟିଏ ସ୍ଥାନରେ ରହିପାରିବ ନାହିଁ। ଦକ୍ଷ ପ୍ରଜାପତି ନାରଦଙ୍କୁ ଶାପ ଦେଇଥିଲେ ଯେ ତୁମେ ଗୋଟେ ଜାଗାରେ କେବେ ନିର୍ଦ୍ଦିଷ୍ଟ ରହିପାରିବ ନାହିଁ, ସବୁବେଳେ ଖାଲି ବୁଲୁଥିବ। ଆପଣମାନେ ଜାଣନ୍ତି, ପୁରାଣ ପୃଷ୍ଠାରେ ନାରଦଙ୍କର କଥାକୁ ଯଦି ଆମେ ଯିବା, ନାରଦ 24 ଘଣ୍ଟା ଏଠାରୁ ସେଠା, ସେଠାରୁ ଏଠା ବୁଲନ୍ତି। ଏଇ ଶାପ ବଦଳରେ ଆଶୀର୍ବାଦ ଦିଏ ସେ ସନ୍ଥ। ସହନଶୀଳତା ନିର୍ବାହ ହିଁ ସାଧୁତା, ସହିବା ସନ୍ଥର ପରମ ଧର୍ମ। ସନ୍ଥମାନେ ଆପଣମାନେ ଦେଖିବେ, ଯେଉଁମାନେ ସନ୍ଥ, ତାଙ୍କ ଯାହାଙ୍କର ସହିବା ଶକ୍ତି ହେଉଛନ୍ତି ସବୁଠାରୁ ଅଧିକ, ତାଙ୍କୁ ସନ୍ଥ କୁହାଯାଏ। ଜଡ଼ ଚେତନ ସବୁଥିରେ ଯିଏ ଈଶ୍ୱରଙ୍କୁ ଦର୍ଶନ କରେ, ତା ମନରେ ରାଗ ଦ୍ୱେଷ ଉତ୍ପନ୍ନ ହୁଏ ନାହିଁ। ବ୍ରହ୍ମା ସବୁ ଇନ୍ଦ୍ରିୟକୁ ବହିର୍ମୁଖ କରିଛନ୍ତି। ଇନ୍ଦ୍ରିୟ ଅନ୍ତର୍ମୁଖ ହେଲେ ଆନନ୍ଦ ମିଳିବ। କାରଣ ବ୍ରହ୍ମା ସବୁ ଇନ୍ଦ୍ରିୟକୁ ବହିର୍ମୁଖ କଲେ, ଇନ୍ଦ୍ରିୟ ଅନ୍ତର୍ମୁଖ ହେଲେ ଆନନ୍ଦ ମିଳିବ। ଜୀବ ଶିବ ହେଲେ ମିଳିତ ହେବ। ଏ ଜୀବ ଯେତେବେଳେ ଶିବ ହେବ, ତେଣୁ ସେଥିପାଇଁ କୁହାଯାଏ ବେଦାଧ୍ୟାୟ ସଦାଶିବ। ବାହାର ଦ୍ୱାର ବନ୍ଦ ନହେଲେ ଭିତର ପର୍ଯ୍ୟନ୍ତ, କାରଣ ହେଉଛନ୍ତି ବାହାର ଦ୍ୱାର ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି, ଭିତର ଦ୍ୱାର କେବେ ଖୋଲିବ ନାହିଁ। କାରଣ ଏଇ ଇନ୍ଦ୍ରିୟମାନେ ଯେତେବେଳେ ବହିର୍ମୁଖୀ ହେଇଯାଆନ୍ତି, ସେତେବେଳେ ଈଶ୍ୱରଙ୍କର ଭାବ ତା ହଉ ଚେତନା ଆମ ପାଖରୁ କଟିଯାଏ। ଅନ୍ତର୍ମୁଖୀ ହେଲେ ଯାଇ ଈଶ୍ୱର ଭାବନା ଆସିବ। ଦକ୍ଷଙ୍କ ଘରେ ଆପଣ ଦେଖିବେ 60ଟି କନ୍ୟା ଓ ଅଦିତିଙ୍କ ଘରେ 12 ସନ୍ତାନ। ତ୍ୱଷ୍ଟାଙ୍କର ଜଣେ ତେଜସ୍ୱୀ ତପସ୍ୱୀ ବ୍ରହ୍ମଜ୍ଞାନୀ ପୁତ୍ର ଅଛନ୍ତି, ତାଙ୍କର ନାମ ହେଉଛି ବିଶ୍ୱରୂପ। ଦିନେ ଇନ୍ଦ୍ର ସିଂହାସନରେ ବସିଥିବା ବେଳେ ବୃହସ୍ପତି ଆସି ପହଞ୍ଚିଗଲେ। କାରଣ ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ, ଜ୍ୟେଷ୍ଠ ଗୁରୁ ପଦ ହେଉଛନ୍ତି ଶ୍ରେଷ୍ଠ। ତେଣୁ ଇନ୍ଦ୍ର ସିଂହାସନରେ ବସିଥାନ୍ତି, ବୃହସ୍ପତି ଆସି ପହଞ୍ଚିଲେ। ଇନ୍ଦ୍ର ମଧ୍ୟ ଦେବତାମାନଙ୍କ ଭିତରେ ରାଜା। ଇନ୍ଦ୍ର ଆସନରୁ ଉଠି ବୃହସ୍ପତିଙ୍କୁ ସ୍ୱାଗତ କଲେ ନାହିଁ। ବୃହସ୍ପତି ଯେହେତୁ ଦେବଗୁରୁ, ସେଥିପାଇଁ ଇନ୍ଦ୍ର ସିଂହାସନରେ ବସିଥାନ୍ତି, ଆଉ ତାଙ୍କୁ ଉଠିକିରି ଟିକେ ସ୍ୱାଗତ କଲେ ନାହିଁ। ବୃହସ୍ପତି ମାନ ଚାହାନ୍ତି, ଯେହେତୁ ଦେବଗୁରୁ ସିଏ ଟିକେ ମାନ ସମ୍ମାନ ନିଶ୍ଚୟ ଚାହିଁବେ, ଏ ହେଲା ସ୍ୱାଭାବିକ କଥା। କାରଣ ସେ ଧନ ଚାହାନ୍ତି ନାହିଁ, ତେଣୁ ମାନ ଟିକେ ଚାହାନ୍ତି। ଏହି ଅପମାନ ଯୋଗୁଁ ବୃହସ୍ପତି ଦେବତାମାନଙ୍କୁ ତ୍ୟାଗ କଲେ। କହିଲେ, ଆରେ ଦେବତାମାନଙ୍କର ଆଉ ଗୋଟିଏ ଆମ ପ୍ରତି ମାନ ସମ୍ମାନ ରଖୁନାହାନ୍ତି, ତେଣୁ ତାଙ୍କୁ ତ୍ୟାଗ କଲେ। ଏବଂ ଇନ୍ଦ୍ରଙ୍କୁ ଶାପ ଦେଲେ ତୁମେ ଦରିଦ୍ର ହୋଇଯାଅ। ଇନ୍ଦ୍ରକୁ ହେଉଛନ୍ତି ବୃହସ୍ପତି ଶାପ ଦେଲେ ତୁମେ ଦରିଦ୍ର ହେଇଯାଅ। ଏବଂ ସମ୍ପତ୍ତି ମଦରେ ବ୍ୟକ୍ତି ସବୁ ଭୁଲିଯାଏ। କାରଣ ବେଳେବେଳରେ ଅନେକ ସମ୍ପତ୍ତି ଭିତରେ ଯିଏ ପଶିଯାଏ ସେ ସବୁ ଭୁଲିଯିବ।
ତେଣୁ ଦରିଦ୍ର ହେଲେ ତାର ପୁଣି ଜ୍ଞାନ ଫେରିବ। ଯେତେବେଳେ ସେ ଆସ୍ତେ ଆସ୍ତେ ନିର୍ଧନ ହେବ, ତାପରେ ତାର ଜ୍ଞାନ ଫେରେ। ଦୈତ୍ୟମାନେ ଦେବତାଙ୍କ ସହିତ ଯୁଦ୍ଧ କଲେ। ଦୈତ୍ୟମାନେ ସବୁ ଦେବତାଙ୍କ ମାନଙ୍କ ସହିତ ଯୁଦ୍ଧ କଲେ। ସେମାନେ ସ୍ୱର୍ଗରାଜ୍ୟ ଜିଣିଲେ। ପରାଜିତ ଦେବଗଣ ବ୍ରହ୍ମାଙ୍କ ପାଖକୁ ଗଲେ। ଏହି ପରାଜୟ ସନ୍ଥ ଅପମାନର ଫଳ। ଦେବତାମାନେ ଯେଉଁ ହାରିଗଲେ, ୟାର ସନ୍ଥଙ୍କର ଅପମାନର ଫଳ ସଦାବେଳେ ତଳକୁ ନେଇଯାଏ। ଋଷି ବ୍ରାହ୍ମଣକୁ ଗୁରୁମାନି ଆସନ ଦିଅ। କାରଣ ଆମର ଭାରତୀୟ ସଂସ୍କୃତିରେ ଆପଣମାନେ ଦେଖିବେ, ବ୍ରାହ୍ମଣ ଆଉ ଋଷି ଏମାନଙ୍କୁ ହେଉଛନ୍ତି ଗୁରୁ ଭାବରେ ମାନି ତାଙ୍କୁ ଆସନ ଦେବା କଥା। ଦେବତାମାନେ ପଚାରିଲେ, ଏପରି ବ୍ରହ୍ମନିଷ୍ଠ ବ୍ରାହ୍ମଣ କିଏ ଯିଏ ଆମର ଗୁରୁ ହେବ? ବ୍ରହ୍ମା କହିଲେ, ପ୍ରଜାପତି ତୁଷ୍ଟାଙ୍କ ପୁତ୍ର ବିଶ୍ୱରୂପ ବ୍ରହ୍ମନିଷ୍ଠ। କାରଣ ପ୍ରଜାପତି ତୁଷ୍ଟାଙ୍କର ଗୋଟିଏ ପୁତ୍ର ଥାଏ, ତା ନାଁ ହେଲା ବିଶ୍ୱରୂପ। ସେ ହେଉଛନ୍ତି ବ୍ରହ୍ମନିଷ୍ଠ, ଯିଏ ବିଶ୍ୱର ପ୍ରତ୍ୟେକ ପଦାର୍ଥରେ ବିଷ୍ଣୁଙ୍କୁ ଦର୍ଶନ କରେ, ସେ ହେଉଛନ୍ତି ବିଶ୍ୱରୂପ। କାରଣ ଯିଏ ବିଶ୍ୱର ପ୍ରତ୍ୟେକ ପଦାର୍ଥରେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରେ, ସେ ହେଉଛି ବିଶ୍ୱରୂପ। ବିଶ୍ୱରୂପ ଜଡ଼ ଚେତନରେ ବିଶ୍ୱର ଝଲକ ଦେଖୁଥିଲେ। ଶତ୍ରୁକୁ ଶତ୍ରୁ ଭାବରେ ନୁହଁ, ଈଶ୍ୱର ଭାବରେ ଦେଖ। କାରଣ ଶତ୍ରୁକୁ ଯଦି ଶତ୍ରୁ ଭାବରେ ଦେଖିବ, ତେବେ ସେଇଟା ଭୁଲ ହେଇଗଲା। ଶତ୍ରୁକୁ ଈଶ୍ୱର ଭାବରେ ଦେଖ, ତେବେ କ'ଣ ହେବ ନା ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ। ଶତ୍ରୁକୁ ଆମେ ସଦା ସର୍ବଦା ଈଶ୍ୱର ଭାବରେ ଦେଖିବା, ତେବେ ଆମର କଲ୍ୟାଣ ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହ ନାହିଁ। ଯାହା ହଉ, ତାହା ହିଁ ହେଲା। କାରଣ ଶତ୍ରୁକୁ ଈଶ୍ୱର ଭାବରେ ଦେଖିବା କଥା, ଏ କଥାଟି ମଧ୍ୟ କୁହାଯାଇଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି। ବିଶେଷ ଭାବରେ କୁହାଯାଇଛି, ସମସ୍ତଙ୍କ ପ୍ରତି ସଦ୍ଭାବ ରଖିବା ହେଉଛି କଠିନ। ତେଣୁ ସୌଭାଗ୍ୟବତୀ ନାରୀକି ଲକ୍ଷ୍ମୀ ଦୃଷ୍ଟିରେ ଦେଖ। ସୌଭାଗ୍ୟବତୀ ନାରୀକୁ ଆମେ ଲକ୍ଷ୍ମୀ ଭାବରେ ଦେଖିବା ଏବଂ ବିଧବାଙ୍କୁ ଗଙ୍ଗା ପରି ପବିତ୍ର ଭାବରେ ଦେଖ। ଗଙ୍ଗା ଯେଭଳି ପବିତ୍ର, ବିଧବା ନାରୀମାନଙ୍କୁ ହେଉଛନ୍ତି ଗଙ୍ଗା ଭାବରେ ଦର୍ଶନ କରିବା, ଦେଖିବା, ତେବେ ଭଗବାନ ସନ୍ତୋଷ ହେବେ। ଆପଣମାନେ ଦେଖୁଛନ୍ତି ଭଗବତୀ ଦେବୀ ମା ମହାଲକ୍ଷ୍ମୀ, ଯିଏ ସିଂହଦ୍ୱାର ଉର୍ଦ୍ଧ୍ୱରେ ଅଛନ୍ତି। ସେ ମହାଲକ୍ଷ୍ମୀଙ୍କୁ ଆମେ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ବି ହୁଏ। ତେଣୁ ନମସ୍ତେସ୍ତୁ ମହାମାୟେ ପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସେଇ ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶରେ ଭଗବତୀ ମା ମହାଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ଯେଉଁ ତୋରଣ ଦେଶରେ ଦୁଇଟି ଗଜ ଉର୍ଦ୍ଧ୍ୱ ଦେଶରେ ଅଛନ୍ତି, ମା ସୁନ୍ଦର ଭାବରେ ବିରାଜମାନ କରିଛନ୍ତି। ଦୁଇ ପଟରେ ସଖୀମାନେ ମଧ୍ୟ ନୃତ୍ୟ ଭଙ୍ଗୀରେ ଦଣ୍ଡାୟମାନ ଏବଂ ମଧ୍ୟ ଦେଶରେ ଭଗବତୀ ମା ଲକ୍ଷ୍ମୀ ସିଂହଦ୍ୱାରର ସେଇ ପରମ ପାବନ ସ୍ଥାନରେ ଅଛନ୍ତି। ତେଣୁ ତାଙ୍କୁ ଆମେ ଦର୍ଶନ କରୁଛେ। ଭଗବତୀଙ୍କୁ ଦର୍ଶନ କଲେ, କାରଣ ଆମେ ତାଙ୍କୁ କ'ଣ ବା ଦର୍ଶନ କରିବା, ପ୍ରକାରାନ୍ତରେ ଯଦି ଚିନ୍ତା କରିବା, ଆମେ ତାଙ୍କୁ ଦେଖିବା ପୂର୍ବରୁ ସେ ଆମକୁ ଦେଖି ସାରିଲେଣି। ତେଣୁ ମା ଆପଣଙ୍କର ଟିକେ ଦୃଷ୍ଟି ମୋ ଉପରେ ପଡ଼ୁ, ଏତିକି ଚିନ୍ତା କରିବା, ତେବେ ଆହୁରି ଆମର ମଙ୍ଗଳ ହେବ। ଆମେ ତାଙ୍କୁ ଦେଖିବା ଅପେକ୍ଷା ତାଙ୍କର ଦୃଷ୍ଟି ଯଦି କିଞ୍ଚିତ ଆମ ଉପରେ ପଡ଼ିଗଲା, ତାହେଲେ ଆମେ ଉଦ୍ଧାର ନିଶ୍ଚିତ ହେଇଯିବା। ତେଣୁ ସେଇ ଭାଗବତୀ କଥା ମଧ୍ୟରେ ବିଶେଷ ଭାବରେ କୁହାଗଲା, ବିଶ୍ୱରୂପ ହେଉଛନ୍ତି ବ୍ରହ୍ମଜ୍ଞାନୀ ଥିଲେ, ବ୍ରହ୍ମନିଷ୍ଠ ଥିଲେ। ତେଣୁ ବ୍ରହ୍ମଦ୍ରଷ୍ଟା ହିଁ ବ୍ରହ୍ମ ଉପଦେଶ କରିପାରେ। ଏଇ ବିଶ୍ୱରୂପଙ୍କର ସହାୟତାରେ ଦେବତାମାନେ ଦୈତ୍ୟଙ୍କୁ ପରାସ୍ତ କଲେ। କାରଣ ବିଶ୍ୱରୂପଙ୍କର ଯିଏକି ତାଙ୍କରି ହେଉଛନ୍ତି ସହାୟତାରେ ଦୈତ୍ୟମାନଙ୍କୁ ଦେବତାମାନେ ପରାସ୍ତ କଲେ। ଦୈତ୍ୟ କିଏ? କାମ କ୍ରୋଧାଦି ହେଉଛନ୍ତି ଦୈତ୍ୟ। ଦୈତ୍ୟ ମାନେ କ'ଣ? ସେ କାର୍ଯ୍ୟରୁ ହିଁ ହେଉଛନ୍ତି ସଂଜ୍ଞା ନିରୂପଣ ହେଇଯାଏ। କାମ କ୍ରୋଧ ଯାହା ପାଖରେ ଅଧିକା, ସେ ହେଉଛନ୍ତି ଦୈତ୍ୟ। ତେଣୁ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର। ଆଉ ପବିତ୍ର ସିଂହଦ୍ୱାରରେ ଏବେ ଭକ୍ତମାନେ, ଯିଏକି ସ୍ୱତନ୍ତ୍ର ଭାବରେ ଭକ୍ତମାନେ ହେଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଆଉ ଅନେକ ଭକ୍ତମାନେ ମଧ୍ୟ ସିଂହଦ୍ୱାର, ଯେଉଁମାନେ ଶ୍ରୀମନ୍ଦିରକୁ ଯାଇନାହାନ୍ତି, ସେମାନେ ସେଇ ବାହାର ପଟେ ରହି ପ୍ରଣାମ ଟିକେ କରୁଛନ୍ତି ପ୍ରଭୁଙ୍କୁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଦର୍ଶନ କରିବେ। ତେଣୁ ଅନେକ ଭକ୍ତମାନେ ମଧ୍ୟ ସେ ବାହାର ପଟେ ଥାଇ ପ୍ରଭୁଙ୍କର ଦର୍ଶନ କରନ୍ତି। ବ୍ରହ୍ମାଙ୍କ ଆଦେଶରେ ଦେବଗଣ ବିଶ୍ୱରୂପଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କର ଆଦେଶରେ ଦେବତାମାନେ କ'ଣ କଲେ? ବିଶ୍ୱରୂପଙ୍କ ପାଖକୁ ଗଲେ। ସେ ଦେବତାମାନଙ୍କୁ ନାରାୟଣ କବଚ ପ୍ରଦାନ କଲେ। ବିଶ୍ୱରୂପ କ'ଣ କଲେ? ଗୋଟିଏ ନାରାୟଣ କବଚ ଦେଲେ। ନାରାୟଣ କବଚ ଦ୍ୱାରା ସମର୍ଥ ହୋଇ ଇନ୍ଦ୍ର ଅସୁର ସେନାଙ୍କର ପରାସ୍ତ କଲେ। କାରଣ ସେଇ ନାରାୟଣ କବଚ ଦ୍ୱାରା ସମର୍ଥ ହେଇ ଇନ୍ଦ୍ର ଅସୁର ସେନାଙ୍କର ପରାସ୍ତ କଲେ। ଯୋଦ୍ଧା ସଂଗ୍ରାମରୁ ଗଲେ ଲୁହାର କବଚ ପିନ୍ଧେ। କାରଣ ଯୋଦ୍ଧା ଯେତେବେଳେ ସଂଗ୍ରାମରୁ ଯାଏ, ସେ ହେଉଛି ଲୁହାର କବଚ ପିନ୍ଧେ। ନାରାୟଣ କବଚ ହେଉଛି ମନ୍ତ୍ରାତ୍ମକ, କାରଣ ସେ ଲୁହାର କବଚ ନୁହଁ, ସେ ହେଉଛି ମନ୍ତ୍ରାତ୍ମକ କବଚ। ଯିଏ ମନ୍ତ୍ର ଜପ କରେ ତାକୁ ପ୍ରଥମେ ଅଙ୍ଗନ୍ୟାସ ବା କରନ୍ୟାସ କରିବାକୁ ପଡ଼େ। ଶରୀର ପ୍ରତ୍ୟେକ ଅଙ୍ଗକୁ ନ୍ୟାସ କରିବାର ମନ୍ତ୍ର ଜପ କର। ନାରାୟଣ କବଚ ହେଉଛି ସେଥିପାଇଁ ଅମୋଘ ଅସ୍ତ୍ର। ତେଣୁ ଶ୍ରୀମଦ୍ ଭାଗବତରେ ଆପଣମାନେ ଦେଖିବେ, ନାରାୟଣ ବ୍ରହ୍ମା ଆଦେଶ ଦେଲେ ଦେବଗଣଙ୍କ ବିଶ୍ୱରୂପଙ୍କ ପାଖକୁ ଗଲା ପରେ ସେ ଦେବତାମାନଙ୍କୁ ନାରାୟଣ କବଚଟି ପ୍ରଦାନ କଲେ। ତେଣୁ ବିଶ୍ୱରୂପ ଶ୍ରୀ ନାରାୟଣ କବଚ ଯେତେବେଳେ ହେଉଛନ୍ତି ଦେଲେ, ନାରାୟଣ କବଚ ଦ୍ୱାରା ସମସ୍ତ ଦେବତାମାନଙ୍କର ରକ୍ଷା ହେଲା। ତେଣୁ ସେ ନାରାୟଣ କବଚ ଆପଣମାନେ ଶ୍ରୀମଦ୍ ଭାଗବତରେ ଯଦି ପାଠ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ମଧ୍ୟ କଲ୍ୟାଣ ହେବ। ତେବେ ଯାହା ହଉ, କୁହାଯାଇଛି ଜଳେଷୁ ମାମ ରକ୍ଷତୁ ମତ୍ସ୍ୟ ମୂର୍ତ୍ତିର୍ଜାଗର୍ଣ୍ଣେ ଭ୍ୟୋ ବରୁଣସ୍ୟ ପାଶାତ୍ ସ୍ଥଳେଷୁ ମାୟା ବଟୁ ବାମନ ବଟୁ ତ୍ରିବିକ୍ରମ ଖେବତୁ ବିଶ୍ୱରୂପମ୍। କାରଣ ଜଳଭାଗରେ ଭଗବାନଙ୍କର ରୂପ ହେଉଛନ୍ତି ମତ୍ସ୍ୟ ରୂପ। ଜଳଭାଗରେ ମତ୍ସ୍ୟ ରୂପରେ ଭଗବାନ ରକ୍ଷା କରନ୍ତି ବରୁଣ ପାଶାତ, ବରୁଣ ପାଶରେ। ସ୍ଥଳଭାଗରେ ମାୟା ବଟୁ ବାମନ ରୂପ। ତେଣୁ ଭଗବାନ ବାମନ ତ୍ରିବିକ୍ରମଙ୍କୁ ଯଦି ଆମେ ସ୍ମରଣ କରିବା, ତେବେ ନିଶ୍ଚିତ ଆମର ସେ କଲ୍ୟାଣ କରିବେ। ଏଇଭଳି ଭାବରେ ନାରାୟଣ କବଚ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର କବଚ। ଜଳରେ ଥିବା ଜଳଚର ଜନ୍ତୁଙ୍କ ଠାରୁ ବରୁଣଙ୍କ ପାଶରୁ ମତ୍ସ୍ୟମୂର୍ତ୍ତି ଭଗବାନ ମୋତେ ରକ୍ଷା କରନ୍ତୁ।
ମାୟା ବ୍ରହ୍ମଚାରୀ ରୂପୀ ବାମନ ରୂପ ପ୍ରଭୁ ଭୂମି ଉପରେ ମୋତେ ରକ୍ଷା କରନ୍ତୁ, ଆକାଶରେ ବିଶ୍ୱରୂପ ତ୍ରିବିକ୍ରମ ପ୍ରଭୁ ମୋତେ ରକ୍ଷା କରନ୍ତୁ। ଏଇଭଳି ଭାବରେ ଏ କବଚଟି ରହିଛନ୍ତି। ସେଇ କବଚକୁ ପାଠ କରି ଦେବତାମାନଙ୍କର ମଧ୍ୟ ରକ୍ଷା ହେଲା। ଏବଂ ତେନୈବ ସତ୍ୟମାନେନ ସର୍ବଜ୍ଞ ଭଗବାନ ହରି ପାତୁ ସର୍ବେ ସ୍ୱରୂପେଣ ସଦା ସର୍ବତ୍ର ସର୍ବଗ। ତା ଭିତରେ ଆମର ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି, ଆପଣମାନେ ବି ଦେଖୁଛନ୍ତି। ପତିତ ପାବନଙ୍କର ଗୋଟେ ପାର୍ଶ୍ୱରେ ବେଶ ଚାଲିଥିବା ବେଳେ ଆଉ ଗୋଟିଏ ପାର୍ଶ୍ୱରେ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛୁ। ପ୍ରତ୍ୟେକ ଦିନ ଭଳି ଦେବୀ ବାଟମଙ୍ଗଳା ମାଙ୍କର ଆମେ ଦର୍ଶନ କରୁଛେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ସର୍ବମଙ୍ଗଳା, ଯାହାଙ୍କୁ ବାଟ ମଙ୍ଗଳା ଆମେ କହୁଛେ, ସେ ମାର୍ଗଦର୍ଶିନୀ ଭଗବତୀ ବାଟ ମଙ୍ଗଳାଙ୍କର ଦର୍ଶନ କରୁଛେ। ଅନେକ ମଙ୍ଗଳାଙ୍କର ଅନେକ ନାଁ ଅଛି। ବିବିଧ ସ୍ଥାନରେ ଭଗବତୀଙ୍କର ନାଁ ବିବିଧତା ମଧ୍ୟରେ ରହିଛି। ଶ୍ରୀକ୍ଷେତ୍ରରେ ସେଇ ବାଟ ମଙ୍ଗଳା ଯିଏ ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତମାନଙ୍କର ଦୃଷ୍ଟିଗୋଚର ହୁଅନ୍ତି। ବଡ଼ ସୁନ୍ଦର ଭାବରେ ଆମେ ତାଙ୍କୁ ମଧ୍ୟ ଦର୍ଶନ କରୁଛେ। ତାଙ୍କର ମାଳ ଫୁଲ ଏସବୁ ଲାଗି ହେଉଛି। ତେବେ ଯେଉଁ ନାରାୟଣ କବଚ ଦେବତାମାନେ ପାଇଲା ପରେ ତାଙ୍କର ବିଜୟ ବି ହେଲା, କାରଣ ସେଇ ସର୍ବଜ୍ଞ ସର୍ବବ୍ୟାପକ ଭଗବାନ ଶ୍ରୀହରି ସଦା ସର୍ବଦା ସର୍ବ ରୂପରେ ରକ୍ଷା କରନ୍ତୁ। ନାରାୟଣ କବଚରେ ଏହି ଅନ୍ତିମ କଥା ଶ୍ଲୋକଟି କୁହାଯାଇଛି। ଏ ସାରା ଜଗତ ଈଶ୍ୱରଙ୍କ ରୂପ, ତେଣୁ ତୁମେ ନିର୍ଭୟ ହୁଅ। ନାରାୟଣ କବଚର ଆଶ୍ରା ନେଇ ଦେବତାମାନେ ଦୈତ୍ୟଙ୍କୁ ନାଶ କଲେ ଓ ସ୍ୱର୍ଗରାଜ୍ୟ ଫେରି ପାଇଲେ। କାରଣ ନାରାୟଣ କବଚକୁ ପାଥେୟ କରି ଦେବତାମାନେ ପୁନର୍ବାର ପୁଣି ସ୍ୱର୍ଗରାଜ୍ୟ ପାଇଲେ। ବିଶ୍ୱରୂପର ମାତୃକୂଳ ଦୈତ୍ୟକୂଳ, କାରଣ ବିଶ୍ୱରୂପର ମାତୃକୂଳଟି ହେଲା ଦୈତ୍ୟକୂଳ। ସେ ସମସ୍ତଙ୍କ ଠାରେ ବ୍ରହ୍ମନିଷ୍ଠା ରଖିଥିଲେ। ରାକ୍ଷସଙ୍କ ଦେହରେ ସେ ଈଶ୍ୱରଙ୍କ ସାକ୍ଷାତକାର କରିଥିଲେ। ଯଜ୍ଞରେ ଦୈତ୍ୟଙ୍କୁ ମଧ୍ୟ ସେ ଆହୁତି ଦେଉଥିଲେ। ବିଶ୍ୱରୂପଙ୍କ ବ୍ରହ୍ମନିଷ୍ଠା ଏପରି ସିଦ୍ଧ ହେଲା ଯେ ରାକ୍ଷସମାନେ ମଧ୍ୟ ପରମବ୍ରହ୍ମଙ୍କ ଦର୍ଶନ ପାଇଲେ। ଇନ୍ଦ୍ରଙ୍କୁ ଏହା ଭଲ ଲାଗିଲା ନାହିଁ, କାରଣ ରାକ୍ଷସମାନେ ଯେତେବେଳେ ପରମବ୍ରହ୍ମଙ୍କ ଦର୍ଶନ ପାଇଲେ, ଇନ୍ଦ୍ରଙ୍କୁ ଏଇଟା ଭଲ ଲାଗିଲାନି। ଇନ୍ଦ୍ର ବିଶ୍ୱରୂପର ମସ୍ତକ ଛେଦନ କଲେ ଶେଷରେ। ଏହା ଶୁଣି ପ୍ରଜାପତି ତ୍ୱଷ୍ଟାଙ୍କର ଦୁଃଖ ହେଲା। ସେ ଇନ୍ଦ୍ରଙ୍କୁ ବଧ କରିବା ପାଇଁ ଏକ ପୁତ୍ରର ସଂକଳ୍ପ କରି ଯଜ୍ଞ କଲେ। କାରଣ ପ୍ରଜାପତି ତ୍ୱଷ୍ଟାଙ୍କର ଯେତେବେଳେ ହେଉଛନ୍ତି ଦୁଃଖ ଆସିଲା, ସେ ଇନ୍ଦ୍ରଙ୍କୁ ବଧ କରିବା ପାଇଁ ଏକ ପୁତ୍ରର ସଂକଳ୍ପ କରିକି ଗୋଟିଏ ଯଜ୍ଞ କଲେ। ପରମାତ୍ମାଙ୍କ ପ୍ରସନ୍ନ ପାଇଁ କର୍ମ କର, ଜଗତ ତୁମର ପ୍ରଶଂସା କରିବ, ଏହା ଭାବି କାମ କର ନାହିଁ। ଜଗତରେ ମଧ୍ୟ ରାମଚନ୍ଦ୍ରଙ୍କର ନିନ୍ଦା କରାଯାଇଛି। ଲୋକ କଲ୍ୟାଣ ପାଇଁ ପ୍ରଭୁ ରାମ ମାନବ ଶରୀର ଧାରଣ କରିଥିଲେ। ଅନେକ ଦୁଃଖ ସହିଥିଲେ, ତଥାପି ତାକୁ ନିନ୍ଦା କରାଯାଇଥିଲା। କାରଣ ଅନେକ ଦୁଃଖ ସେ ସହିଛନ୍ତି, ତଥାପି ତାଙ୍କୁ ନିନ୍ଦା କରାଗଲା। ଯଜ୍ଞ ମନ୍ତ୍ରପାଠରେ ଭୁଲ ହେଲେ କ୍ଷତି ହୁଏ। ପ୍ରଜାପତି ତ୍ୱଷ୍ଟା ଯେଉଁ ଯଜ୍ଞ କଲେ, ମନ୍ତ୍ରପାଠରୁ ଭୁଲ ହେତୁ ଇନ୍ଦ୍ରଙ୍କୁ ବଧ କରିବା ପୁତ୍ର ବଦଳରେ ଇନ୍ଦ୍ର ହାତରେ ମରିବା ବାଲା ପୁତ୍ର ଜନ୍ମ ହେଲା। କାରଣ ଯଦି ମନ୍ତ୍ରଟା ଭୁଲ ହେଇଯିବ, ତାହେଲେ ଫଳଟା ଓଲଟା ପଡ଼ିବ। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ ବଡ଼ ଗୁରୁତ୍ୱର କଥା, ଧ୍ୟାନ ଦେଇ ଶୁଣିଲେ ଜାଣିହେବ।
ଆମର ବିବିଧ ପ୍ରକାର କାର୍ଯ୍ୟରେ ସବୁ ମନ୍ତ୍ର ପ୍ରୟୋଗ କରାଯାଇଥାଏ। ବିବାହ, ବ୍ରତ, ଗୃହ ସଂସ୍କାର, ଗୃହ ପ୍ରତିଷ୍ଠା, ଦେବତା ପ୍ରତିଷ୍ଠା, ଅନେକ ସବୁ ହେଉଛନ୍ତି ମାଙ୍ଗଳିକ କାର୍ଯ୍ୟ ସବୁ ରହିଛି, ସେଥିରେ ମନ୍ତ୍ରର ପ୍ରୟୋଗ ହୁଏ। ବିବିଧ ପୂଜା ପଦ୍ଧତି ମଧ୍ୟ ରହିଛି। କିନ୍ତୁ ସେ ମନ୍ତ୍ର ଗୁଡ଼ିକ ଯଦି ଯେଉଁ ପ୍ରକାରରେ ପ୍ରୟୋଗ କରିବା କଥା ତାର ଯଦି ଓଲଟ କରାଗଲା, ତାହେଲେ ତାର ଫଳଟି ଓଲଟା ଆସିବ। କାରଣ ପ୍ରଜାପତି ତ୍ୱଷ୍ଟା ଯେଉଁ ଯଜ୍ଞ କଲେ, ମନ୍ତ୍ର ପାଠରୁ ଭୁଲ ହେତୁ ସେ ଇନ୍ଦ୍ରକୁ ବଧ କରିବା ପାଇଁକା କହୁଛନ୍ତି ପୁତ୍ର କାମନା କରୁଥିଲେ, କିନ୍ତୁ ମନ୍ତ୍ର ଭୁଲ ହେବାରୁ ତା ବଦଳରେ ଇନ୍ଦ୍ର ହାତରେ ମରିବା ବାଲା ପୁତ୍ର ଜନ୍ମ ହେଲା। ସେ ମନ୍ତ୍ର ଥିଲା ଇନ୍ଦ୍ର ଶସ୍ତ୍ର ବିବର୍ଦ୍ଧସ୍ୱ, ଇନ୍ଦ୍ର ଶସ୍ତ୍ର ବିବର୍ଦ୍ଧସ୍ୱ। ଋତ୍ୱିକ ମନ୍ତ୍ରପାଠ ସମୟରେ ଇନ୍ଦ୍ର ଶବ୍ଦକୁ ଉଦାତ ଓ ଶସ୍ତ୍ର ଶବ୍ଦକୁ ଅନୁଦାତ କରି ଉଚ୍ଚାରଣ କରିବାରୁ ଫଳ ବିପରୀତ ହେଲା। ତେଣୁ ଯଜ୍ଞ କୁଣ୍ଡରୁ ବୃତ୍ରାସୁର ଜନ୍ମ ହେଲା। ତାର ଓଲଟା ଫଳ ହେଇ ସେ ଯଜ୍ଞ କୁଣ୍ଡରୁ ଆଉ ଗୋଟିଏ ଅସୁରଟିଏ ଜନ୍ମ ହେଲା, ତାର ନାମ ହେଲା ବୃତ୍ରାସୁର। ତେଣୁ ସେ ଦେବତାମାନଙ୍କୁ ଭୟଭୀତ କଲା। ଦେବତାମାନଙ୍କର ଅସ୍ତ୍ରଶସ୍ତ୍ର ତା ପାଖରେ ହୀନପ୍ରଭ ହୋଇ ପଡ଼ିଲା, କାରଣ ଦେବତାଙ୍କର ଅସ୍ତ୍ର କିଛି ଆଉ ତା ପାଖରେ କାମ କଲା ନାହିଁ। ଦେବତାମାନେ ପରମାତ୍ମାଙ୍କ ଶରଣରେ ଗଲେ। ଶେଷ ପର୍ଯ୍ୟାୟରେ ଦେବତାମାନେ, କାରଣ ଇନ୍ଦ୍ରଙ୍କୁ ବଧ କରିବା ପାଇଁ ସିନା ଗୋଟିଏ ହେଉଛନ୍ତି ଯଜ୍ଞ ସେ କରୁଥିଲା, ସେଇଟା କିନ୍ତୁ ଓଲଟା ହେଇଗଲା, ଇନ୍ଦ୍ରଙ୍କର ବର୍ଦ୍ଧିତ ହେଲା। ତେଣୁ ତାଙ୍କର ଓଲଟା ହେଉଛି ଇନ୍ଦ୍ରଙ୍କର ଶତ୍ରୁର ବିନାଶ ହଉ ବୋଲିକି ମନ୍ତ୍ର ପ୍ରୟୋଗ ହେଇଗଲା। ସେଥିପାଇଁ ଦେବତାମାନେ ବାଧ୍ୟରେ ଯାଇ ଶେଷକୁ ପରମାତ୍ମାଙ୍କର ଶରଣ ହେଲେ। ପରମାତ୍ମା କହିଲେ, ଦଧିଚିଙ୍କ ଅସ୍ଥିରେ ବଜ୍ର ପ୍ରସ୍ତୁତ କରାଗଲେ ବୃତ୍ରାସୁର ମରିବ। ଏଇ କଥାଟି କହିଲେ। ପ୍ରଭୁ ନିଜର ଦିବ୍ୟ ତେଜ ବଜ୍ରରେ ନିହିତ କଲେ। ବୃତ୍ରାସୁରକୁ ମାରିବା ପାଇଁ ଇନ୍ଦ୍ର ବଜ୍ର ନେଇଗଲେ। ଯିଏ ତ୍ରାସ ଦିଏ ସେ ବୃତ୍ରାସୁର। ବୃତ୍ତି ଅନ୍ତର୍ମୁଖ ହେଲେ ଜୀବକୁ ଈଶ୍ୱରଙ୍କ ସହିତ ମିଳିତ କରା। କୌଣସି ଅବସ୍ଥାରେ ଈଶ୍ୱରଙ୍କ ଠାରୁ ବିଯୁକ୍ତ ହୁଅ ନାହିଁ। କାରଣ ଆମେ ଯଦି ଭଗବାନଙ୍କ ଠାରୁ ଦୂରେଇବା, ତେବେ ଆମର ଆଉ ଭଲ ଦଶା କିଛି ନାହିଁ ବୋଲି ଜାଣିବା। ବୃତ୍ତିରେ ବହିର୍ମୁଖତା ଦୁଃଖଦ, ତ୍ରାସଦାୟକ, ତାହା ଦେବତାମାନଙ୍କୁ ମଧ୍ୟ ତ୍ରାସ ଦିଏ। ମନକୁ ସ୍ଥିର ରଖିବାକୁ ହେଲେ ଆଖିକୁ ସ୍ଥିର କରିବା କଥା। ବୃତ୍ତିକୁ ବହିର୍ମୁଖ କଲେ କଥାରେ ଆନନ୍ଦ ମିଳିବ ନାହିଁ। କାରଣ ସେଥିପାଇଁ କୁହାଯାଇଛି, ନିଜ ଧର୍ମ ଭିତରେ ରହିଲେ ଆପଣଙ୍କର କଲ୍ୟାଣ। ବହିର୍ମୁଖକୁ ଜ୍ଞାନ ରୂପୀ ବଜ୍ରରେ ନଷ୍ଟ କର। କାରଣ ଯଦି ଆମର ବହିର୍ମୁଖ ହେଇଗଲା ସବୁଗୁଡ଼ିକ, ତାକୁ ଜ୍ଞାନ ରୂପକ ବଜ୍ରରେ ନଷ୍ଟ କଲେ ଆମେ ପୁଣି ଅନ୍ତର୍ମୁଖୀ। ମା ଭଗବତୀ ଦେବୀ, ଯିଏକି ବାଟ ମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ, ବଡ଼ ସୁନ୍ଦର ଲାବଣ୍ୟ ମା ଦର୍ଶନ ଦେଉଛନ୍ତି। ଆଜି ଶନିବାର, ମାଙ୍କର ଦର୍ଶନ କଲେ ମଧ୍ୟ ଆମର କଲ୍ୟାଣ ହେବ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବତୀଙ୍କର ଯାହାକି ହେଉଛନ୍ତି କୃପା କଟାକ୍ଷ ନିଶ୍ଚିତ ଭାବରେ ଆମ ଉପରେ ପଡ଼ିବ, ଆମେ ଭକ୍ତି ଭାବରେ ମାଙ୍କୁ ଶରଣାପନ୍ନ ହେଲେ। ତେବେ ଯାହା ହେଉ, ସେଥିପାଇଁ ଜ୍ଞାନ ହେଉଛି ପ୍ରଧାନ ବଳ। ଜ୍ଞାନକୁ ଯଦି ଠିକରେ ଆମେ କାର୍ଯ୍ୟକାରୀ କରିବା, ତାହେଲେ ପ୍ରତ୍ୟେକ ସମୟରେ ଆମର ମଙ୍ଗଳ ହେବ। ଏହା ସାହାଯ୍ୟରେ ବିଷୟବୃତ୍ତିକୁ ବୃତ୍ରାସୁରକୁ ମାର, ତାପରେ ଇନ୍ଦ୍ରିୟର ଅଧିଷ୍ଠାତା ଦେବତାଙ୍କୁ ଶାନ୍ତି ମିଳିବ। ବ୍ରହ୍ମନିଷ୍ଠାକୁ ଏପରି ଅଚଳ କର ଯେପରି ମନ ଅନ୍ୟ ବିଷୟରେ ରମଣ କରିବ ନାହିଁ। ମଣିଷ ବିଷୟରେ ଯାହାକି ଆନନ୍ଦ ଖୋଜେ, କାରଣ ମଣିଷ ସଦାବେଳେ ବିଷୟ ଭିତରେ ଆନନ୍ଦ ଖୋଜେ। ପ୍ରଭୁଙ୍କ ଭଜନରେ ବଜ୍ରଠାରୁ ଅଟଳ ନିଷ୍ଠା ରଖ। ପ୍ରଭୁଙ୍କୁ ଯେତେବେଳେ ଆମେ ଭଜନ କରୁଛେ, ଅଟଳ ବିଶ୍ୱାସ, ଅଟଳ ନିଷ୍ଠା ଯଦି ରହିବ, ତେବେ ସେ ଭଜନରୁ ଆମକୁ ପ୍ରତ୍ୟେକ କାର୍ଯ୍ୟ ରକ୍ଷା ହେବ। ଦଧିଚି ହେଉଛନ୍ତି ବ୍ରହ୍ମନିଷ୍ଠ, ତାଙ୍କ ଅସ୍ଥିରେ ମଧ୍ୟ ଦିବ୍ୟତା ଥିଲା। କାରଣ ସେଥିପାଇଁ 1 କୋଟି ଜପ କଲେ ମାଳାରେ ଦିବ୍ୟତା ଆସେ, ଚେତନା ଆସେ। ଶାସ୍ତ୍ର କହେ ମନ୍ତ୍ର, ମୂର୍ତ୍ତି ଓ ମାଳା କେବେ ବଦଳାଅ ନାହିଁ। କାରଣ ମନ୍ତ୍ର, ମୂର୍ତ୍ତି ଆଉ ମାଳା ୟାକୁ ବାରମ୍ବାର ବଦଳାଯାଏ ନାହିଁ, କେବେ ବଦଳାଅ ନାହିଁ ବୋଲି ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି। ମନ୍ତ୍ର, ସେ ମନ୍ତ୍ର ସଦାବେଳେ ମନ୍ତ୍ର ପ୍ରତି ଶ୍ରଦ୍ଧା ରଖ। ମୂର୍ତ୍ତି, ଯେଉଁ ମୂର୍ତ୍ତି ଆମେ ପୂଜା କରିଛେ ଭକ୍ତି ଭାବରେ, ତାଙ୍କୁ ଶ୍ରଦ୍ଧାର ସହିତ ପୂଜା କରିବା। ମାଳା ଯାହାକୁ ଜପ କରୁଛେ ତାକୁ ବଦଳେଇବା ନାହିଁ। ପ୍ରତ୍ୟେକ ମନ୍ତ୍ରରେ ଦିବ୍ୟ ଶକ୍ତି ଅଛି। ଯେଉଁ ମନ୍ତ୍ର ମିଳିଛି ତାକୁ ଦୃଢ଼ ନିଷ୍ଠାର ସହିତ ଜପ କର। ମୂର୍ତ୍ତିକୁ କେବେ ବଦଳାଅ ନାହିଁ। ଯେଉଁ ସ୍ୱରୂପରେ ରୁଚି ସେଥିରେ ନିଷ୍ଠା ରଖ, ସେଥିରେ ପ୍ରଭୁ ହିଁ ଦିନେ ପ୍ରକଟ ହେବେ। ବଜ୍ର ଧାରଣ କରି ଇନ୍ଦ୍ର ବୃତ୍ରାସୁର ସହିତ ଯୁଦ୍ଧ କଲେ। ଦୁହିଁଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ବୃତ୍ରାସୁର ପୁଷ୍ଟି ଭକ୍ତି ଅର୍ଥାତ ଅନୁଗ୍ରହୀ, କାରଣ ସେ ଅନୁଗ୍ରହ ଇନ୍ଦ୍ରଙ୍କ ହାତରେ ଯେଉଁ ବଜ୍ର ଥିଲା ସେଥିରେ ନାରାୟଣ ବିରାଜମାନ କରିଥିଲେ, କିନ୍ତୁ ଇନ୍ଦ୍ରଙ୍କୁ ତାହା ଦିଶୁନଥିଲା, ବୃତ୍ରାସୁରକୁ ଦେଖାଯାଉଥିଲା, କାରଣ ସେ ପୁଷ୍ଟି ଭକ୍ତି। ସେ ଇନ୍ଦ୍ରଙ୍କୁ କହିଲା, ଇନ୍ଦ୍ର, ତୁ ଶୀଘ୍ର ମୋ ଉପରେ ବଜ୍ର ପ୍ରହାର କର, ତୋ ଅପେକ୍ଷା ମୋ ଉପରେ ଭଗବାନଙ୍କ କୃପା ଅଧିକ। ଲୌକିକ ସୁଖ ସଫଳ ନହେଲେ ଜାଣିବ ତୁମ ଉପରେ ଭଗବାନଙ୍କ କୃପା ରହିଛି। ପରମେଶ୍ୱର ଯାହା ଉପରେ କୃପା କରନ୍ତି ତାକୁ ଲୌକିକ ସୁଖ ଦିଅନ୍ତି ନାହିଁ। ଲୌକିକ ସୁଖ ମିଳିଲେ ଜୀବ ଈଶ୍ୱରଙ୍କର ବିମୁଖ ହୋଇଯାଏ। ଲୌକିକ ସୁଖ ପାଇଁ ଶ୍ରୀକୃଷ୍ଣଙ୍କ ନାମ ସ୍ମରଣ କର ନାହିଁ। ଲୌକିକ ସୁଖରେ ବିଘ୍ନ ଉପସ୍ଥିତ ହେଲେ ମନେ କରିବ ପ୍ରଭୁ ତୁମକୁ ଅଲୌକିକ ସୁଖ ଦେବେ। ଯେଉଁ ଜୀବ ଉପରେ ପ୍ରଭୁଙ୍କର ବିଶେଷ କୃପା ହୁଏ ତାର ଲୌକିକ ସୁଖ ବାଧାପ୍ରାପ୍ତ ହୁଏ। ତେଣୁ ଜୀବ ଉପରେ ପ୍ରଭୁ ସାଧାରଣ କୃପା କରି ସୁଖ ଦିଅନ୍ତି। ବୃତ୍ରାସୁର ଇନ୍ଦ୍ରଙ୍କୁ କହିଲା, ଇନ୍ଦ୍ର, ତୁମେ ଜିତିବ, ସ୍ୱର୍ଗରାଜ୍ୟ ପାଇବ, କିନ୍ତୁ ମୁଁ ଏପରି ଧାମ ପାଇବି ଯେଉଁଠିକି ଗଲେ କେହି ଫେରିବ ନାହିଁ। ତୁମର ସ୍ୱର୍ଗରୁ ପତନ ହୋଇପାରେ, କିନ୍ତୁ ମୋର ହେବ ନାହିଁ। ବୃତ୍ରାସୁର ଶ୍ରୀ ହରିଙ୍କୁ ସ୍ତୁତି କଲା। ତେଣୁ ସେ ଜାଣିଗଲା, ନାରାୟଣଙ୍କୁ ଦେଖିଲା ଅସ୍ତ୍ରରେ, ଦେଖିଲା ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରି ଯଦି ମୁଁ ମୁକ୍ତି ପାଇଯିବି ତାହେଲେ ବୈକୁଣ୍ଠ ଗତି ପାଇବି, ତେଣୁ ଏଥିରେ ମୋର କିଛି ଲାଭ ନାହିଁ। ସେଥିପାଇଁ ଅହଂ ହରେ ତବ ପାଦୈକ ମୂଳ ଦାସାନୁ ଶୋଭ ବିତାସ୍ମି ଭୂୟଃ, ଏ କଥା ଯାହାକି ସଂସ୍କୃତ ଭାଗବତରେ କୁହାଯାଇଛି। ମନସ୍ମରତା ସୁପତେ ଗୃହ୍ଣାସ୍ତେ ଗୃହୀତ ବା କର୍ମ କରୋତୁ କାୟ ନ ନାକ ପୃଷ୍ଠಂ ନ ଚ ପାରମେଷ୍ଠ୍ୟಂ ନ ସାର୍ବଭୌମಂ ନ ସାଧିତପତ୍ୟಂ ନ ଯୋଗ ସିଦ୍ଧିର ପୁନର୍ଭବಂ ବା ସମଞ୍ଜସ୍ୟତ୍ୱା ବିରହସ୍ୟ କାଙ୍କ୍ଷେ। ଶ୍ରୀମଦ୍ ଭାଗବତରେ ଭଗବାନ ବେଦବ୍ୟାସ ସୁନ୍ଦର ଭାବରେ ଏଇ କଥା କହିଛନ୍ତି, ପ୍ରଭୁ ମୋ ଉପରେ ଆପଣ ଏପରି କୃପା କରନ୍ତୁ ଯେ ଆପଣଙ୍କର ଚରଣ କମଳ ସେବକକୁ ଅନନ୍ୟ ଭାବରେ ସେବା କରିବାର ଅବସର ମୋତେ ପରଜନ୍ମରେ ମିଳୁ। ହେ ପ୍ରାଣବଲ୍ଲଭ, ମୋର ମନ ଆପଣଙ୍କର ମଙ୍ଗଳମୟ ଗୁଣ ସ୍ମରଣ କରୁ, ମୋର ବାଣୀ ଆପଣଙ୍କର ଗୁଣଗାନ କରୁ, ମୋର ଶରୀର ଆପଣଙ୍କ ସେବାରେ ସଂଲଗ୍ନ ରହୁ। ହେ ପ୍ରଭୁ, ଆପଣଙ୍କୁ ଛାଡ଼ି ମୋର ସ୍ୱର୍ଗ, ବ୍ରହ୍ମଲୋକ, ଭୂମଣ୍ଡଳ, ରସାତଳ, ଯୋଗ, ସିଦ୍ଧି, ମୋକ୍ଷ ପର୍ଯ୍ୟନ୍ତ ମଧ୍ୟ ଇଚ୍ଛା ନାହିଁ। ଆପଣଙ୍କୁ ଛାଡ଼ି ମୁଁ କିଛି ଚାହେଁ ନାହିଁ। ତେଣୁ ଏଇ କଥାଟି ହେଉଛନ୍ତି କୁହାଯାଇଛି। ତେଣୁ ବୃତ୍ରାସୁର ଏଇ କଥା ହିଁ ପ୍ରଭୁଙ୍କୁ ସ୍ମରଣ କରିଛି। ତେବେ ଯାହା ହଉ, ଭାଗବତୀ କଥା ଏ ତ ଅନେକ କଥା, ଆମେ ପୁଣି ଆସନ୍ତା ଅଧ୍ୟାୟରେ ଏ ଭାଗବତ କଥାକୁ ମଧ୍ୟ ଆଲୋଚନାକୁ ନେବା। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ମା ଭଗବତୀ ବାଟମଙ୍ଗଳାଙ୍କର ମଧ୍ୟ ଆଜି ବେଶ ବଢ଼ିଲାଣି। ସେ ପାଖରେ ପତିତ ପାବନଙ୍କର ମଧ୍ୟ ବେଶ ବଢ଼ିଲାଣି। ଏବଂ ବିଶେଷତଃ ଆପଣମାନେ ଦେଖିବେ, ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରୁଛନ୍ତି ଯେଉଁଠି ଥାନ୍ତି, କାରଣ ଆଜିକାଲି ତ ପୃଥିବୀ ସାରା ବିଭିନ୍ନ ସ୍ଥାନରେ ଭଗବାନଙ୍କର ଭକ୍ତମାନେ ରହିଲେ, ଦୂର ଦୂରାନ୍ତରେ ଅଛନ୍ତି। ଜୟ ଜଗନ୍ନାଥ ଟିଭିର ଏ ପରଦାରେ ଆପଣମାନେ ଦୂର ଦୂରାନ୍ତରେ ଦେଶ ବିଦେଶରେ ରହି ମଧ୍ୟ ଭଗବାନଙ୍କର ଦର୍ଶନ କରୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, କ୍ଷେତ୍ରର ଦର୍ଶନ କରୁଛନ୍ତି, ପୁଣ୍ୟ ଅର୍ଜନ କରୁଛନ୍ତି। ଯେଉଁଠି ଥିଲେ ବି ମଧ୍ୟ ମନଟି ଯଦି ଭଗବାନଙ୍କ ପାଖକୁ ଲାଗିଗଲା, ତେବେ ଆମର ନିଶ୍ଚୟ କଲ୍ୟାଣ ହେବ। ଆଜିର ମଧ୍ୟ ଆମେ ଯେଉଁ କଥା ଆଲୋଚନା କରୁଥିଲେ ଦୀର୍ଘ ସମୟ ଧରି, ତା ଭିତରେ ମନକୁ ସବୁଠାରୁ ହେଉଛନ୍ତି ପ୍ରାଧାନ୍ୟତା ଦିଆଯାଇଛି, କାରଣ ମନଟି ହେଉଛି ସବୁଠାରୁ ଶ୍ରେଷ୍ଠ। ମନକୁ ପ୍ରାଧାନ୍ୟତା ଏଥିପାଇଁ ଦିଆଯାଇଛି ଯେ ମନ ଏବ ମନୁଷ୍ୟାନାମ, ମନକୁ ଯଦି ହେଉଛି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରେ, ତେବେ ନିଶ୍ଚିତ ଭାବରେ ମନ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ସାଧିତ ହେଇଯାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ପବିତ୍ର ପାବନ ଭୂମିରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ଆଜି ବି ମଧ୍ୟ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ପ୍ରଭୁଙ୍କର ଦର୍ଶନ କରି ଆମେ କୃତାର୍ଥ ହେବା। ସେପଟେ ମଙ୍ଗଳାଙ୍କର ବି ଦର୍ଶନ ହେଉଛି। ତେବେ ଯାହା ହେଉ, ଆଜିର ଗୋଟିଏ ଅନୁଚିନ୍ତା, ଶୁଦ୍ଧି ଅଶୁଦ୍ଧି ଭିତର କଥା ଇଏ କ'ଣ ନା ଶଯ୍ୟା, ଆସନ, ଗାଡ଼ି, ସ୍ତ୍ରୀ, ବାଳକ, ବୃଦ୍ଧ, ବସ୍ତ୍ର, ଯଜ୍ଞୋପବୀତ, କମଣ୍ଡଳୁ, ଏହି ବସ୍ତୁ ଗୁଡ଼ିକ ନିଜର ହୋଇଥିବା ପର୍ଯ୍ୟନ୍ତ ନିଜ ପାଇଁ ତାହା ଶୁଦ୍ଧ ହୋଇ ରହିଥାଏ। ଏହିସବୁ ବସ୍ତୁ ଅନ୍ୟ ପାଇଁ ଶୁଦ୍ଧ ହୋଇନଥାଏ। ତେବେ କଥାକୁ ଆଜି ବିରାମ ଦେବା। ପୁଣି ଆଗାମୀ ଅଧ୍ୟାୟରେ ଆମେ ସେଇ ଭଗବାନଙ୍କର ପାବନ କ୍ଷେତ୍ରରୁ ବିବିଧ କଥା ଜାଣିବା, ଦେଖିବା ଏବଂ ଆଗନ୍ତୁକ ଆମର ଯେଉଁ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।